STD ଦେଖନ୍ତୁ, ବହୁତ ଅଲଗା ଅଲଗା ପ୍ରକାର ଥାଏ। ବ୍ୟାକ୍ଟେରିଆଲ ବି ହେଇପାରେ, ଭାଇରାଲ ବି ହେଇପାରେ। ସମସ୍ତଙ୍କର ଇନକ୍ୟୁବେସନ ପିରିୟଡ ଟା ଟିକେ ଅଲଗା ଥାଏ। ଇନକ୍ୟୁବେସନ ପିରିୟଡ ମାନେ ଇନଫେକ୍ସନ ଧରିକି ସିମ୍ପଟମ୍ସ ଆସିବା ଯାଏଁ ତା ମଝି ପିରିୟଡ ଟା। ସୋ ଲୋକମାନେ ସିମ୍ପଟୋମାଟିକ ରୁହନ୍ତି, ତ ସେମାନେ ଜାଣି ପାରୁନାହାନ୍ତି କି ତାଙ୍କୁ ଇନଫେକ୍ସନ ହେଇଛି ବୋଲି। ବଟ୍ ଯାହାକୁ ସିମ୍ପଟମ୍ସ ଆସିଯାଉଛି, ତାହେଲେ ସେଇ ସିମ୍ପଟମ୍ସ ମାନେ ଯେମିତି ଝିଅ ପିଲାମାନଙ୍କର ଯଦି ଆପଣ ପଚାରିବେ, ତାହେଲେ ଝିଅମାନଙ୍କୁ ଅବନର୍ମାଲ କିଛି ବ୍ଲିଡିଂ ହେଲା କି ପେନଫୁଲ ଆଉ ଫ୍ରିକ୍ୱେଣ୍ଟ ୟୁରିନେସନରେ ପ୍ରୋବ୍ଲେମ, ସବୁବେଳେ ପେନ୍ ହଉଛି କି ଫ୍ରିକ୍ୱେଣ୍ଟ ଇନଫେକ୍ସନ୍ସ, ବାର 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 ୟୁରିନ୍ କୁ ହଉଛି, କିମ୍ବା ଜେନାଇଟାଲ ଏରିଆରେ କିଛି ଅଲସର କିମ୍ବା oral ulcers, it's a big ଲକ୍ଷଣ ପୁଅମାନଙ୍କରେ ବି। ସେମିତି କିଛି infection, discharge, abnormal discharge, smelly discharge କିମ୍ବା ଲୋଅର ଆବଡୋମେନ୍ ପେନ୍, ସେଥିରୁ ଜଣାପଡେ କିଛି ଇନଫେକ୍ସନ ଅଛି ମାନେ। ଆଣ୍ଡ ସେମାନଙ୍କୁ ଭେରି ଇମ୍ପୋର୍ଟାଣ୍ଟ କି ସ୍କ୍ରିନିଂ କରିବା ଦରକାର। ଯେମିତି ଆମେ ସବୁ ପ୍ରେଗନେଣ୍ଟ ଓମେନକୁ ସ୍କ୍ରିନିଂ କରୁ ଭାଇରାଲ ଇନଫେକ୍ସନ, STDs और ସ୍ପେଶାଲି HIV ଆଉ ହେପାଟାଇଟିସ୍ କୁ ଆମେ ସ୍କ୍ରିନିଂ କରୁ ହିଁ କରୁ ନିହାତି, because ଥରେ ପ୍ରେଗନେଣ୍ଟ ହେଲେ ଇଭେନ୍ ଚାଇଲ୍ଡ କୁ ଯିବାର ରିସ୍କ ଥାଏ। ୟଙ୍ଗ ଗର୍ଲ ସ୍ପେଶାଲି ଯେବେ ବି ଆସିବେ ୟଙ୍ଗ ଏଜ୍ ରେ, ଇଟ୍ is better that ତାଙ୍କୁ ଆୱେରନେସ୍ ଦେଇକି ଏହାକୁ କିଛି ଷ୍ଟିଗ୍ମା ନ ଭାବିକି ସ୍କ୍ରିନିଂ ହେଇଯିବେ, because ସମସ୍ତେ ଯାହାକୁ ବି ଆମେ ଆଡଭାଇସ୍ କରିବୁ ରୁଟିନ୍ ସ୍କ୍ରିନିଂ ପାଇଁ HIV, HPV, hepatitis, ସେମାନେ ହେଇଯିବେ କି ଆମେ କାହିଁ କରିବୁ, ଆମର ତ ନାହିଁ। ବଟ୍ ସେମିତି କିଛି କହିପାରିବା ନାହିଁ। ସ୍କ୍ରିନିଂ is ଅ ମଷ୍ଟ, କରିବା ଦରକାର।